Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଡିସେମ୍ବର 31 ତାରିଖ ଯାଏଁ ବଢ଼ିଲା ଗାଡ଼ିର କାଗଜପତ୍ର ଅବଧି। ପୁଣି ବଢ଼ିଲା ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ଅବଧି। ମହାମାରୀ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ପୁଣି ଥରେ କେନ୍ଦ୍ର ସରକାର ଏହି ଅବଧିକୁ ବୃଦ୍ଧି କରିଛନ୍ତି। ଏହି ଅବଧି ଡିସେମ୍ବର 31 ତାରିଖ ଯାଏଁ ବୈଧ ରହିବ। ଅର୍ଥାତ୍ ଯଦି ଏହା ଭିତରେ ଆପଣଙ୍କର ଗାଡ଼ିର ଭ୍ୟାଲିଡିଟି ଶେଷ ହୋଇଯାଉଛି, ତେବେ ଆପଣଙ୍କୁ କୌଣସି ପ୍ରକାରର ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏନେଇ ଆଜି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୋଡାଫୋନ୍ ଆଇଡିଆର ଦମଦାର ଅଫର, ଦିନକୁ ମିଳିବ 2 GB data, unlimited calling ସୁବିଧା। ଦେଶର ବଡ଼ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ନିଜ ବ୍ୟବହାରକାରୀଙ୍କର ପାଇଁ ଅନେକ ଗୁଡ଼ିଏ ପ୍ରିପେଡ୍ ପ୍ଲାନ୍ ଅଫର ପ୍ରଦାନ କରିଥାଏ। ତେବେ ସେଥିମଧ୍ୟରୁ ତିନୋଟି ଦମଦାର ଅଫର ବିଷୟରେ ଆସନ୍ତୁ ଜାଣିନେବା। 299 ଟଙ୍କିଆ ପ୍ଲାନ୍। ତେବେ ଏହି ଡାଟା ପ୍ଲାନ୍ ଦୈନିକ 2 GB data, unlimited calling ସହିତ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରିଥାଏ। ତେବେ ଏହି ପ୍ଲାନ୍ 28 ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିଥିବା ବେଳେ ଗ୍ରାହକଙ୍କୁ 56 ଜିବିର ଡାଟା ଅଫର କରାଯାଇଥାଏ। ତେବେ ସେକେଣ୍ଡଟି ହେଉଛି 499 ଟଙ୍କିଆ ପ୍ଲାନ୍। ଆସନ୍ତୁ ଜାଣିନେବା। ଏହି ପ୍ଲାନ୍ରେ 56 ଦିନର ବୈଧତା ଉପଲବ୍ଧ ହେବା ସହିତ ଗ୍ରାହକଙ୍କୁ ଦିନକୁ 2 ଜିବି ଡାଟା, 100 ଏସ୍ଏମ୍ଏସ୍ ଏବଂ ଅସୀମିତ ମାଗଣା କଲିଂ ସୁବିଧା ପ୍ରଦାନ କରାଯାଇଥାଏ। ଏଥିରେ ବି ଡବଲ ଡାଟା ଅଫର ଜରିଆରେ ପ୍ରତିଦିନ 4 ଜିବି ଡାଟା ଦିଆଯାଇଥାଏ। ତେବେ ତୃତୀୟଟି ହେଉଛି 699 ଟଙ୍କିଆ ପ୍ଲାନ୍। ତେବେ ଏହି ପ୍ଲାନ୍ରେ ଭୋଡାଫୋନ୍ ଆଇଡିଆ କମ୍ପାନୀର ଏହି ପ୍ଲାନ୍ରେ 84 ଦିନ ପାଇଁ ଉପଲବ୍ଧ ରହିଥାଏ। ଏଥିରେ ଦୈନିକ 2 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ ଏବଂ ମାଗଣା କଲିଂ ସୁବିଧା ମିଳିଥାଏ। ଡବଲ ଡାଟା ଅଫର ଜରିଆରେ ପ୍ରତିଦିନ ଆପଣ 4 ଜିବି ଡାଟା ମଧ୍ୟ ପାଇପାରିବେ। ତା ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଲଘୁଚାପ 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଉତ୍ତର ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହିତ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 25 ତାରିଖ ଅପରାହ୍ନ ସୁଦ୍ଧା ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ଅଧିକ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି ଜଗତସିଂହପୁର, କଟକ, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲକ୍ 4, ଏଣିକି ବାହାଘରରେ ମନ ଖୁସିରେ ଆପଣ ସାମିଲ କରିପାରିବେ ବନ୍ଧୁବାନ୍ଧବ। ଏଣିକି ବାହାଘର ଭଳି ସାମାଜିକ କାର୍ଯ୍ୟକଳାପରେ ଆପଣ ମନ ଖୁସିରେ ସାମିଲ କରିପାରିବେ ବନ୍ଧୁବାନ୍ଧବ। ଆଗରୁ ଏହି ସଂଖ୍ୟା 50ରେ ସୀମିତ ରହିଥିବା ବେଳେ ଏବେ ଏହାକୁ କେନ୍ଦ୍ର ସରକାର ଆଉ ଟିକେ କୋହଳ କରିବେ ବୋଲି ସୂଚନା ମିଳିଛି। ଆଗାମୀ ଅନଲକ୍ 4ରେ ଏହି କଟକଣାକୁ କୋହଳ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ। ଏହା ସହିତ ଆଗାମୀ ଦିନରେ କରୋନା କଟକଣାକୁ ଆଉ ଟିକେ କୋହଳ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଅଙ୍କୁଶ ଲାଗି ରହିଥିବା ବେଳେ ତାଲା ଖୋଲା ପ୍ରକ୍ରିୟାକୁ ଧୀରେ ଧୀରେ ସଫଳ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ତେବେ ପୂର୍ବରୁ କିଛି କଟକଣା କୋହଳ କରିଥିବା ବେଳେ ଏବେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଖୋଲାଖୋଲି ହେବ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ପୂର୍ବ ଭଳି ଧୁମଧାମରେ ବାହାଘର କାର୍ଯ୍ୟକ୍ରମ କରିପାରିବେ। ବାହାଘରରେ 50 ଜଣ ଯୋଗ ଦେବାର ନିୟମ ଶେଷ ହେବାକୁ ଯାଉଛି। ତେଣୁ ଏଥିପାଇଁ ସରକାରଙ୍କ କିଛି ସର୍ତ୍ତ ମାନିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମରେ ଯଦି ଆପଣ 200 ଜଣ ଅତିଥିଙ୍କୁ ସାମିଲ କରିବାକୁ ଚାହୁଁଛନ୍ତି, ତାହେଲେ ସମାରୋହ ସ୍ଥଳର କ୍ଷମତା 400 ଲୋକ ରହିବା ଭଳି ହେବା ଆବଶ୍ୟକ। ସେହିଭଳି ନାଟକ ପରିବେଷଣ ଓ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ମଧ୍ୟ ଏହି ସର୍ତ୍ତ ଲାଗୁ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ମୂଲ୍ୟରେ ଆସିଲା ସାମାନ୍ୟ ପରିବର୍ତ୍ତନ। ରବିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ମୂଲ୍ୟରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,960 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,970 ଟଙ୍କା ରହିଥିବା ଲକ୍ଷ୍ୟ କରାଯାଇଛି। ତେବେ ଯେବେକି ପୂର୍ବଦିନ, ଅର୍ଥାତ ଶନିବାର ଦିନ ଏହି ଦର ଯଥାକ୍ରମେ 51,960 ଟଙ୍କା ଏବଂ 50,960 ଟଙ୍କା ରହିଥିବା ରେକର୍ଡ ହୋଇଥିଲା। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର ଯଥାକ୍ରମେ 55,080 ଟଙ୍କା ଓ 50,500 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ତେବେ ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ କିଞ୍ଚିତ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ପୁଣି 2949 ପଜିଟିଭ୍ ଚିହ୍ନଟ, ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଗଲା କଟକ।
ଗୋଟିଏ ପଟେ ରାଜ୍ୟରେ ଦିନକୁ ଦିନ ରେକର୍ଡ ସଂଖ୍ୟକ କରୋନା ନମୁନା ପରୀକ୍ଷା ହେଉଛି, ଅନ୍ୟପଟେ ଏହାକୁ ତାଳ ଦେଇ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆହୁରି 2949 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ପଜିଟିଭଙ୍କର ସଂଖ୍ୟା 81,000 ଟପିଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଏହି ପଜିଟିଭମାନଙ୍କର ମଧ୍ୟରୁ 1826 ଜଣ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି ବାକି 1123 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ କରୋନା ସଂକ୍ରମଣରେ ଏଥର ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ କାଟି କଟକରୁ ସର୍ବାଧିକ 589 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ପଛକୁ ଖୋର୍ଦ୍ଧା 474 ଏବଂ ଗଞ୍ଜାମରୁ 179 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି ଅନୁଗୁଳ 1, ବାଲେଶ୍ୱର 88, ବରଗଡ଼ 62, ଭଦ୍ରକ 66, ବଲାଙ୍ଗୀର 57, ବୌଦ୍ଧ 3, ଦେବଗଡ଼ 2, ଢେଙ୍କାନାଳ 13, ଗଜପତି 3, ଜଗତସିଂହପୁର 51, ଯାଜପୁର 215, ଝାରସୁଗୁଡ଼ା 20, କଳାହାଣ୍ଡି 30, କନ୍ଧମାଳ 34, କେନ୍ଦ୍ରାପଡ଼ା 56, କେନ୍ଦୁଝର 30, କୋରାପୁଟ 181, ମାଲକାନଗିରି 78, ମୟୂରଭଞ୍ଜ 156, ନବରଙ୍ଗପୁର 26, ନୟାଗଡ଼ 93, ନୂଆପଡ଼ା 2, ପୁରୀ 86, ରାୟଗଡ଼ା 143, ସମ୍ବଲପୁର 104, ସୋନପୁର 26 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 81 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏସବୁକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ତେବେ ସେଥିମଧ୍ୟରୁ 54,405 ସୁସ୍ଥ ହୋଇଥିବା ବେଳେ ଏବେ ବି 26,602 ସକ୍ରିୟ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟବସାୟୀଙ୍କର ପାଇଁ ବଡ଼ ଖବର, କୋହଳ ହେଲା ଜିଏସ୍ଟି ଛାଡ଼ ସୀମା। କରୋନା କାଳରେ ଟିକସଦାତାଙ୍କୁ ଛାଡ଼ ଦେବା ପାଇଁ ମୋଦି ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୋମବାର ଅର୍ଥ ମନ୍ତ୍ରଣାଳୟ ଏକ ବଡ଼ ଘୋଷଣା କରିଛି। ଏହା ଅଧୀନରେ ବାର୍ଷିକ ବ୍ୟବସାୟ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀମାନେ ଜିଏସ୍ଟି ପଞ୍ଜୀକରଣରୁ ଛାଡ଼ ପାଇବେ। ତେବେ ପୂର୍ବରୁ ଏହି ସୀମା 20 ଲକ୍ଷ ଟଙ୍କା ରଖାଯାଇଥିଲା। ଲକଡାଉନ ପରେ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଏହା ଏକ ବଡ଼ ନିଷ୍ପତ୍ତି। ତେବେ ଅର୍ଥ ମନ୍ତ୍ରଣାଳୟ କହିବା ଅନୁଯାୟୀ, ବର୍ତ୍ତମାନ ବାର୍ଷିକ କାରବାର 40 ଲକ୍ଷ ଟଙ୍କା ଭିତରେ ଥିବା ବ୍ୟବସାୟୀମାନେ ଜିଏସ୍ଟି ପଞ୍ଜୀକରଣରୁ ମୁକ୍ତ ଅଟନ୍ତି। ପ୍ରାରମ୍ଭରେ ଏହି ସୀମା ଥିଲା 20 ଲକ୍ଷ ଟଙ୍କା। ତେବେ ଏହା ସହିତ 1.5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟକ୍ତିମାନେ କମ୍ପୋଜିସନ ସ୍କିମ୍ ଚୟନ କରିପାରିବେ, ଯେଉଁଥିରେ ସେମାନଙ୍କୁ କେବଳ 1% ଟିକସ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ କୋମାରେ, ଦାୟିତ୍ୱଭାର ସମ୍ଭାଳି ପାରନ୍ତି ଭଉଣୀ। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ତାଙ୍କର ମୃତ୍ୟୁ ପରେ ତାଙ୍କର ଭଉଣୀ କିମ୍ ୟୋ ଜଙ୍ଗ ବର୍ତ୍ତମାନ ଉତ୍ତର କୋରିଆର ଶାସକ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କୋରିଆ ରାଷ୍ଟ୍ରପତି କିମ୍ ଡେ ଜଙ୍ଗଙ୍କ ଜଣେ ପୂର୍ବତନ ସହଯୋଗୀ ମୃତ୍ୟୁ ଖବରକୁ ଖଣ୍ଡନ କରି ଦାବି କରିଛନ୍ତି ଯେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବେ କୋମାରେ ରହିଛନ୍ତି। ଅନେକ ଥର ଉତ୍ତର କୋରିଆ ଗସ୍ତରେ ଯାଇଥିବା ସାମ୍ବାଦିକ ରବି କଲି କହିଛନ୍ତି ଯେ ଏହି ଦେଶରେ ଅନେକ ଜିନିଷ ରହସ୍ୟମୟ ଅବସ୍ଥାରେ ରହିଥାଏ। ଏମିତିକି ସେଠାରେ ରହୁଥିବା ଲୋକମାନେ ମଧ୍ୟ ଦେଶରେ ବା ଦେଶର ଶାସକଙ୍କର ସହିତ କ'ଣ ଘଟୁଛି ଜାଣିପାରିନଥାନ୍ତି। କିନ୍ତୁ ଦକ୍ଷିଣ କୋରିଆ ରାଷ୍ଟ୍ରପତି କିମ୍ ଡେ ଜଙ୍ଗଙ୍କ ଜଣେ ପୂର୍ବତନ ସହଯୋଗୀ ଚାଙ୍ଗ ଗିତ୍ ମିନି କହିଛନ୍ତି ଯେ 2011 ମସିହାରୁ ଉତ୍ତର କୋରିଆ ଉପରେ ଶାସନ କରୁଥିବା କିମ୍ ଜଙ୍ଗ ଉନ୍ ବର୍ତ୍ତମାନ କୋମାରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି 10 ଜଣଙ୍କର ପ୍ରାଣ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି। ଆଜି ରାଜ୍ୟରେ 2949 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ 10 ଜଣଙ୍କର ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଞ୍ଚଟି ଜିଲ୍ଲାରୁ ଏହି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ପଞ୍ଜୀକୃତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅପରପକ୍ଷରେ କଟକ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଅପରପକ୍ଷରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏବେ ରାଜ୍ୟରେ ମୋଟ 54,405 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 26,602 ରହିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ 53 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମ୍ବୁଲାନ୍ସରେ ନୁହେଁ ଡଙ୍ଗାରେ ଡାକ୍ତରଖାନା ଗଲେ କରୋନା ଆକ୍ରାନ୍ତ। ବନ୍ୟା ପାଇଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ନୁହେଁ, ଡଙ୍ଗାରେ ଡାକ୍ତରଖାନା ଗଲେ ଜଣେ କରୋନା ଆକ୍ରାନ୍ତ। ଆନ୍ଧ୍ରପ୍ରଦେଶ ଦୋଡାଭରମ ଗାଁରୁ ଆସିଲା ଏଭଳି ଏକ ନିଆରା ଚିତ୍ର। ଆନ୍ଧ୍ରପ୍ରଦେଶରେ ଇଷ୍ଟ ଗୋଦାବରୀ ଜିଲ୍ଲାରେ ଡଙ୍ଗା ଦ୍ୱାରା କରୋନା ଆକ୍ରାନ୍ତଙ୍କୁ ମେଡିକାଲକୁ ନିଆଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏବେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ରାସ୍ତାଘାଟ, ଘର ଦ୍ୱାର ପାଣିରେ ବୁଡ଼ି ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘରୁ ବାହାରିବା ପାଇଁ ଲୋକେ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। କରୋନା ସଙ୍କଟ ଭିତରେ ବନ୍ୟା ପରିସ୍ଥିତି ଲୋକଙ୍କର ପାଇଁ କାଳ ପାଲଟି ଯାଇଛି। ତେବେ ଆମ୍ବୁଲାନ୍ସ ଯିବା ସମ୍ଭବ ନଥିବାରୁ କରୋନା ସଂକ୍ରମିତକୁ ମେଡିକାଲ ନେବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଡଙ୍ଗାର ବ୍ୟବସ୍ଥା କରିଥିଲେ ବୋଲି ଜଣାପଡ଼ିଛି। ଡଙ୍ଗା ସାହାଯ୍ୟରେ ସଂକ୍ରମିତଙ୍କୁ ମେଡିକାଲକୁ ନିଆଯାଉଥିବାର ଭିଡ଼ିଓ ଏବେ ବେଶ ଭାଇରାଲ ହେଉଥିବାର ଦେଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଘେରରେ ଥିବା ସମସ୍ତ ବ୍ୟକ୍ତିଙ୍କର ଲାଇ ଡିଟେକ୍ସନ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆବେଦନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ଘେରରେ ଥିବା ସମସ୍ତ ବ୍ୟକ୍ତିଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ଜିଆରପି ପୋଲିସ ପରେ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏଯାଏଁ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନାହିଁ। ଜଣକ ପରେ ଜଣକୁ ଜେରା କରିବା ସହିତ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ମାନବପ୍ରେମୀଙ୍କର ମୃତ୍ୟୁର ରହସ୍ୟ ସହିତ ଏମିତି ଅନେକ ଦିଗ ରହିଛି, ଯାହା ଉପରୁ ପରଦା ଉଠାଇବା ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଜୁଲାଇ 7 ତାରିଖରେ ଲିଙ୍ଗ ରେଳ ଷ୍ଟେସନ ନିକଟରୁ ଆଦିତ୍ୟଙ୍କର ମୃତଦେହ ମିଳିଥିଲା। ତେବେ ବାହାଘର ମାସେ ନ ପୂରୁଣୁ ଆଦିତ୍ୟଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ଅପସନ୍ ଏ ଖବରକାଗଜ, ଅପସନ୍ ବି ମଣିଷ, ସି କାଉ ଏବଂ ଅପସନ୍ ଡି ହେଉଛି ବେଙ୍ଗ। ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିପାରିବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ଆପଣ ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ।